ଆନନ୍ଦପୁର ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର 40ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଏହି କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ ଅଧ୍ୟକ୍ଷତାରେ ପରିଚାଳନା ଥିବାବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା, ହାଟଡିହି ଗ୍ରାମ ପଞ୍ଚାୟତ ସରପଞ୍ଚ ଚିନ୍ମୟ ନାୟକ ଯୋଗ ଦେଇଥିଲେ। ଯୋଗଦେବା ପରେ ମହାପ୍ରଭୁ ଶ୍ରୀ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପ, ଧୂପ, ଦୀପ ଦେଇ ମହାପ୍ରଭୁଙ୍କର ଶରଣ ନେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ କ୍ରୀଡ଼ା ମଶାଲ ଜାଳି କ୍ରୀଡ଼ାର ଉନ୍ନତି ବାର୍ତ୍ତା ପ୍ରେରଣା ଦେଇଥିଲେ। ବିଧାୟକ ଅଭିମନ୍ୟୁ ସେଠୀଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ନୀତି ଶିକ୍ଷାର ପ୍ରେରଣା ସହ କ୍ରୀଡ଼ା ପ୍ରତିଯୋଗିତାର ବାଟ ଆଗକୁ ନେଇଥାଏ ମତ ରଖିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଖୋଖୋ, କବାଡ଼ି, ଆଥଲେଟିକ୍, ପୁଚି, ଡ୍ରଇଂ, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଷ୍ଟାଫ୍ ଉପସ୍ଥିତ ଥିବାବେଳେ ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷ ହୋଇଛି।
Cricket, hockey, kho kho, long jump ଜିଲ୍ଲା ସ୍ତରରେ ଯାଇ ଖେଳୁଛନ୍ତି। ଏ ବର୍ଷ ବି ଚାରୋଟି ପିଲା ସିଲେକ୍ଟ ହେଇଛନ୍ତି। ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରୁ ସିଲେକ୍ଟ ହେଇଛନ୍ତି, ସେମାନେ ଷ୍ଟେଟ୍ ଲେବୁଲରେ ଖେଳିବେ। ତେଣୁ କେବଳ ପଡ଼ିଆଟା ଆମର ଭଲ ନାହିଁ। ଯଦି ପଡ଼ିଆ ଭଲ ଥାନ୍ତା, ଆହୁରି ବହୁତ ପିଲା ସେମାନେ ତାଙ୍କର ଯେଉଁ ଲୁଚି ରହିଛି, ଯେଉଁ ଲୁକାୟିତ ଅବସ୍ଥାରେ ଅଛି, ତାକୁ ସେ ଫୁଟେଇ ପାରନ୍ତି। ତେଣୁ ମୁଁ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଯେ ଏ ମହାବିଦ୍ୟାଳୟ ପ୍ରତି ସେମାନେ ଟିକେ ନଜର ଦେଲେ, ଗୋଟେ ଖେଳ ପଡ଼ିଆ ତିଆରି କରିଦେଲେ ଏ କଲେଜର ପିଲାମାନେ ଉପକୃତ ହୋଇପାରିବେ ଏବଂ ଯେଉଁ ତାଙ୍କର ଯେଉଁ ସୁପ୍ତ ଅବସ୍ଥାରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଉଦୀୟମାନ ହୋଇପାରିବ।
ମୁଁ ଧନ୍ୟବାଦ ଦେବି କଲେଜର ପ୍ରିନ୍ସିପାଲ୍ ସାର୍ଙ୍କୁ। ତାଙ୍କ ଅନୁରୋଧ କ୍ରମେ ଆଜି ଆସି ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହିଠାରେ ପହଞ୍ଚିଥିଲି। ଆଜି ତାଙ୍କର 40ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ। ଆଉ ଏ ମହୋତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଲେକ୍ଚରର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଶୃଙ୍ଖଳା ବହୁତ ଭଲ ଲାଗିଲା ଏବଂ ସେମାନଙ୍କର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ଯେ କଲେଜର ବାଉଣ୍ଡରୀ ଏବଂ ପ୍ଲେ ଗ୍ରାଉଣ୍ଡ। ସାର୍ ମୋତେ ଅନୁରୋଧ କରିଥିଲେ। ମୁଁ ତାଙ୍କୁ ଆଜି କଥା ଦେଇ ଯାଉଛି, ଆଗେ ବାଉଣ୍ଡରୀଟାକୁ କମ୍ପ୍ଲିଟ୍ କରିବୁ। କାରଣ ବାଉଣ୍ଡରୀ ନହେଲେ ଯେଉଁ ଗୋରୁ ଗାଈ ଏବଂ ଅନ୍ୟାନ୍ୟ ଲୋକମାନେ କଲେଜ ଭିତରକୁ ପ୍ରବେଶ କରୁଛନ୍ତି। ଆମର ବଡ଼ ବଡ଼ ସାର୍ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେଠି ବହୁତ ଇନଡିସିପ୍ଲିନ୍ ହେଉଛି। ତେଣୁ ତାକୁ ଶୃଙ୍ଖଳା ରଖିବା ପାଇଁ ବାଉଣ୍ଡରୀଟାକୁ ଆଗେ କମ୍ପ୍ଲିଟ୍ କରିବୁ।
ଆମ କଲେଜରେ ତ ବହୁତ ଧୁମଧାମରେ ଆଜି ବାର୍ଷିକ କ୍ରୀଡ଼ା ଆୟୋଜନ କରାଯାଇଛି 2025। ଆଉ ଆନୁଆଲ୍ ସ୍ପୋର୍ଟସ୍ ଆଜି ଡେ, ଫାର୍ଷ୍ଟ ଡେ। ତ ସବୁ ଛୁଆମାନେ ବହୁତ ଆଗ୍ରହ ଅଛନ୍ତି। ଆଉ ଆମର MLA sir ଆସିଥିଲେ ଏବଂ ଆଉ ପ୍ଲେ ଗ୍ରାଉଣ୍ଡର ବହୁତ ଅଭାବ ଅଛି, ଯାହାକି ଛୁଆମାନେ ବହୁତ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ମଧ୍ୟ।
ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।